ପାଇଖିନା ଭାଇନାଟା କେମିତି କଣ ଅଛି? ବହୁତ ଦିନ ହବ କଥାବାର୍ତ୍ତା ନାହିଁ, ଦେହ ଭଲ ଅଛି ନା ନାହିଁ? ଆଉ କଣ ପାଇଖିନା ଭାଇନା, ଓ ଭାଇନା, ଆରେ କଣ ଖବର ତୋର? କଣ କଥାବାର୍ତ୍ତା ନାହିଁ, ଫୋନ ଫାନ ନାହିଁ, ଦେଖା ଦର୍ଶନ ନାହିଁ, କଣ ଚାଲିଛି?
ତୁ କଥା ନାହିଁ ମୋ ସହିତ। ତୁ ଗୋଟେ ମୋ ଭଉଣୀ ନା ତୁ ମୋ ଶତ୍ରୁ ବେ?
ଆରେ ମୁଁ କଣ କଲି? ମୁଁ ତ ଗୋଟେ ତୋର ଭଲ ଖରାପ ପଚାରୁଛି, ଓଲଟି ତୁ ମୋ ଉପରେ ରାଗୁଛୁ। ଆରେ ମୋର କଣ ଦୋଷ କହିଲୁ?
ହଁ, ତୁ କଣ କଲୁ? ସେ ଯାହା ହଉଛି ଆଜି ମୋ ଅବସ୍ଥା ସବୁ ତୋରି ପାଇଁ ହଉଛି, ବୁଝିଲୁ?
ଆରେ ମୋର କଣ ଦୋଷ କହ? ମୁଁ ନା ତତେ କିଛି କହିଛି ନା ତୋ ସହିତ ଲାଗିଛି।
କଣ କହିଲୁ? ତୋର କଣ ଦୋଷ? ହଁ, ତୋରି ଭିତରେ ଆଣିକି ଏମାନେ ସପ୍ତାହେ ସପ୍ତାହେ ଜିନିଷ ଠୁସୁଛନ୍ତି, ଦେଇକି ତାକୁ ଖାଉଛନ୍ତି। କୋଉ ମଣିଷ ଭଳିଆ ଖାଆନ୍ତେ? ସେଟା ଗୋଟେ ଗୋଟେ ଘଟୋତ୍କଚ ଭର୍ତ୍ତି ହେଇଛନ୍ତି ଏ ଘରେ, ବୁଝିଲୁ? ହଁ, ତାପରେ ଆସିକି ଯାହା ମୋ ଉପରେ କରୁଛନ୍ତି, ପୁରା ଚାଷ କରିଦଉଛନ୍ତି। ସତ ତ ଇନ୍ଦ୍ରଧନୁ କରିଦଉଛନ୍ତି ମୋ ଉପରେ। ହଁ, ଗୋଟେ ଛେରିଲା ଭଳିଆ ଛେରନ୍ତେ, ସେ ଜଣକା ଛେରୁଛନ୍ତି 1.5 କିଲୋ। ଏଗୁଡ଼ା ମଣିଷ ନା ହାତୀ ନା ଗାଈ? ହଁ, ମୋର ଗୋଟେ କ୍ୟାପାସିଟି ଅଛି କି ନାହିଁ? ୟାଙ୍କୁ ଭଲ ରଖିବାକୁ ମତେ ଦିନକୁ 2ଟା ରାଇଜିନ୍ ଖାଇବାକୁ ପଡୁଛି, ବୁଝିଲୁ?
ଆରେ ଭାଇନା, ଏଗୁଡ଼ା କଣ ମୋ ଦୋଷ? ଆଉ ତତେ କଣ ଲାଗୁଛି ଏକା ତୁ ହଇରାଣ ହଉଛୁ? ଟିକେ ମୋ ଅବସ୍ଥା ଭାବିଲୁ। 17 ବର୍ଷ ତଳେ ଘରର ବୋହୂ ମତେ ଯୌତୁକରେ ଆଣିଥିଲା, 17 ବର୍ଷ ହେଲାଣି ମୋ ଦେହରେ ଗୋଟେ କପଡ଼ା ମାରିନାହାନ୍ତି। ଆରେ ମୋର ବୟସ କେତେ? ମୁଁ କେତେ ଦିନ ବଞ୍ଚିବି? ମ୍ୟାକ୍ସିମମ୍ 10 ବର୍ଷ। ମତେ 17 ବର୍ଷ ହେଲା ବଢେଇ ଚାଲିଛନ୍ତି, ବଢେଇ ଚାଲିଛନ୍ତି। ଆଁ, ତାର ଜିନିଷ ଗୁଡା ମୋ ଭିତରେ ଲଦିଲା ଭଳିଆ ଲଦୁଛନ୍ତି। ଆଁ, ମୁଁ କଣ ଗୋଟେ ଫ୍ରିଜ ନା ମୁଁ ଗୋଟେ ପିଠିଆ ବଳଦ?
କେତେ କେତେ ସ୍ୱାର୍ଥପର ମଣିଷ ଗୁଡା କହିଲୁ। ଡେଲି ଆସିକି ମୋ ଉପରେ ପଛ ଟେକିକି ବସି ଯାଉଛନ୍ତି। ସିଏ ବି ଦିନକୁ ଥରେ ନୁହଁ, ଦିଥର ନୁହଁ, ଦିନକୁ ଜଣକା ଆସିବେ ଚାରି ଚାରି ଥର। ସତେ କି ମୁଁ ପାଇଖାନା ନୁହଁ, ମୁଁ ତାଙ୍କ ନୂଆ ବାହା ହେଇଥିବା ସ୍ତ୍ରୀ। ଆଉ ମତେ ହେଲେ ଟିକେ ସଫା କରନ୍ତେ, କି ଦୁର୍ଗନ୍ଧ! ହଁ।
ଆରେ ମୋ କଥା ତ କହନା ରେ ଭାଇ। ସେ ଯୋଉ ବଡ ଟୋକା ଖଣ୍ଡକ ୟାଙ୍କର ଦିନକୁ 100 ଥର ଆସିକି ମତେ ଖୋଲିକି କହିବ କୋଲ୍ଡ ଡ୍ରିଙ୍କସ୍ ନାହିଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ। ଆବେ ତୋ ବୋପାକୁ କହ କୋଲ୍ଡ ଡ୍ରିଙ୍କସ୍ ଆଣିକି ମୋ ଭିତରେ ରଖିଲେ ସିନା ତୁ ପିଇବୁ। ଆଉ କଣ ତୋ ପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ଜନ୍ମ କରିବି? ଆଉ ସାନ ଟୋକା କଥା ତ ଛାଡରେ, ଦୁର୍ଦାନ୍ତ ବାଳୁଙ୍ଗା, ଜିଦ୍ଦି କରିକି ଆସିକି ମୋ ଭିତରେ ମୁତିବ ବୋଲି କହିଲା। ଭାଗ୍ୟ ଭଲ ତା ବାପା ଦେଖିଦେଲା, ନହେଲେ ସେଦିନ ୟାଙ୍କ ପାଇଁ ତୋ କାମ ମତେ କରିବାକୁ ପଡିଥାନ୍ତା।
ଦେଖ ଭଉଣୀ, ଏମାନେ ମତେ ଯୋଉ ରେଟରେ ଖୋଉଛନ୍ତି, ମୁଁ ୟାଙ୍କ ଘରେ ଆଉ ବେଶୀ ଦିନ ରହିପାରିବିନି। ପ୍ରବଳ ରାଗ ଚିଡ଼ିଲାଣି, ଦିନେ ବାନ୍ତି କରିକି ଟୋଟାଲି ଘର ଭସେଇଦେବି, ତାପରେ ସବୁ ଗ୍ୟାସ୍ ହେଇକି ମରିବେ।
ମୋ କଥା ଆଉ କଣ କହିବି ରେ ଭାଇ। ୟାଙ୍କ ପାଇଁ ଜିନିଷ ଥଣ୍ଡା କରି କରି ମୋର ବାମ୍ଫ ବାହାରିଗଲାଣି। ଏମିତି ଅବସ୍ଥା ଯେ ଆଉ ବରଫ ବି ମୁଁ ଜମେଇ ପାରୁନି। ଭାବୁଛି ଗୋଟେ ଦିନ ଆତ୍ମହତ୍ୟା କରିଦେବି। ଯୋଉ ଡେଲି ବିୟର ଆଣିକି ମୋ ଭିତରେ ଥଣ୍ଡା କରିକି ରାତିରେ ଚାଖଣା ସହିତ ପିଉନାହାନ୍ତି, ମୁଁ ନ ରହିଲେ ପିତା ବିୟର ଆଉ ବିଷାକ୍ତ ହେଇଯିବ ସେଗୁଡା। ଥରେ ଏଇମାନେ ହେଇଗୁଡା ପିଇକି ମରିବେ, ମୁଁ ଦେଖିବି।
କେଡେ ହାରାମି ମୋ ମାଲିକଟା କେଜାଣି। ଲକଡାଉନ ଆରମ୍ଭ ହେଲା ପୂର୍ବରୁ ଡେଲି ମୋ ପଛରେ ମାଣ୍ଡୁକୁ ବସେଇକି ବୁଲଉଥିଲା। ଏଟା ଆରମ୍ଭ ହେଲା ପରେ ମୋ ଦେହରେ ଗୋଟେ କପଡ଼ା ବଜଉନି।
କଣ ଭାଇନା, ତମର ତ କଣ ପୁରା ଭାଉ ଅଲଗା ପ୍ରକାର ଥିଲା, ଆମକୁ ଚାହୁଁନଥିଲ, ଆଉ ଏବେ କଣ ଏଠି ମ୍ୟାଲେରିଆ ରୋଗୀ ଭଳିଆ ପଡିଛ?
ହଁ ଭାଇ, ତମେ ତ କହିବ ଆଉ, ତମ ସମୟ ଆସିଛି ବା ଏବେ।
ଯେତେ ଉପରକୁ ଯିବ ତଳକୁ ପଡିଲେ ସେତିକି ବେଶୀ ବାଧିବ, ବୁଝିଲ? ତମର ଯୋଉ ଭାଉ କୁହନା, ତମେ ପା ଆମ ସହିତ ମୁହଁ ଦେଖେଇକି କଥା ହଉନଥିଲ। ରାସ୍ତାରେ ଆମେ ଗଲେ କେତେ ଥର ଧକ୍କା ମାରିକି ପକେଇଛ କହିଲ?
ଦିଅ ଛାଡ଼ ସେ ପୁରୁଣା କଥା, କୁହ କଣ ଖବର ତମର?
ଅବସ୍ଥା କଣ ଯାହା ତମେ ଦେଖୁଛ। ଆଉ ମୋ ଚକାର ଅବସ୍ଥା ଦେଖୁନ, ଦାନ୍ତରେ ପୋକ ଲାଗିଲେ ଯୋଉ ଅବସ୍ଥା ହୁଏ, ମୋ ଚକାର ସେଇ ଅବସ୍ଥା ହେଇଗଲାଣି। ତଳ ଚକା ଆଗେ ରଷ୍ଟ ଖାଇଗଲା, ତାକୁ ଦେଖିକି ଆମ ମୋ ଉପର ଚକା କହୁଛି କି ଆରେ ତୋର ତ ଏଇ ଅବସ୍ଥା ହେଲାଣି, ମୁଁ ଆଉ କାହିଁ ବାକି ରଖିବି, ଦେ ତୋ ରଙ୍ଗ ମୋ ଦେହରେ ବୋଳିଦେ। ଏମିତି ହେଇକି ମୋ ପଛ ଚକାଟା ପୁରା ଖାଇଗଲା। ଆଗ ଚକାରେ ତ ପମ୍ପ ନାହିଁ, 6-7 ବର୍ଷ ହବ ମତେ ପଚାରୁ ନଥିଲା। ଏଇ ଯୋଉ ଲକଡାଉନ ଯୋଗୁ ସବୁ ମନା କଲେ ତମର ବ୍ୟବହାର ପାଇଁ, ତେଣୁ ଏ ମତେ ଟିକେ ବାହାର କରିଛି। ଏ ମଣିଷ ଗୁଡାଙ୍କର ଅବସ୍ଥା ଜାଣିନ ନା କଣ ହେଇଛି? ଏବେ ସବୁ ସାଇକେଲ ପେଲୁଛନ୍ତି, ଧଇଁ ସଇଁ ହେଇକି ମୋ ଦେହରେ ଲଟକେଇକି ପରିବା ଆଣିବେ। ଆଉ ଦେଖ, ଦେଖୁନ ମୋ ବ୍ରେକ୍ ଦେଖ, ବ୍ରେକ୍ ଗୋଟେ ବ୍ରେକ୍ ମୋର ପୁଣି ନାହିଁ। ମୋ ପେଡାଲ ଅବସ୍ଥା ଦେଖ, ଏଥିରେ ଗୋଟେ ପାଦ ରଖିବ ମୋ ପେଡାଲ ନିଜେ ପଡିକି ତଳେ ଖସିକି ପଡିବ। ଆଉ ଚେନ୍ କଥା ତ ଛାଡ, ମାନେ କିଏ ଯଦି ଗୋଟେ ଛୁଆ ମୋ ଚେନ୍ଟାକୁ ଛୁଇଁଦବ, ମୋ ଚେନ୍ଟା ଛିଣ୍ଡିକି ପଳେଇବ।
ଆରେ କହନା କହନା, ଯୋଉ ରେଟ୍ରେ ଏମାନେ ସ୍ୱାର୍ଥପର ସବୁ। ଦେଢ଼ ମାସ ହେଲାଣି ମୋ ଦେହରେ ଗୋଟେ କପଡ଼ା ବାଜିନି, ବୁଝିଲୁ? ପୁଣି ମୁହଁକୁ ଏ ବେଲଜ୍ଜା ତାର ଲାଜ ନାହିଁ, ମୋ ମୁଣ୍ଡରେ ଗୋଟେ ଗଣେଶ ବସେଇ ଦେଇଛି। ଏଇ ଅବସ୍ଥାରେ ଆଉ 2-3 ଦିନ ରହିବି, ଗଣେଶ ଆପେ ନିଜେ ବାହାରିକି ପଳେଇବେ। ପୁଣି ଦେଖୁନୁ କେଡ଼େ ଗର୍ବର ସହିତ ନିଜ ନାଁଟା ଲେଖିଦେଇଛି। ଛି ଶଳା, ଏଟା ଏତେ ସ୍ୱାର୍ଥପର। ଆରେ ବିଶ୍ୱାସ କରିବୁନି ଭାଇ, ଡେଲି ମତେ ଯୋଉ ରେଟ୍ରେ ଇଏ ଦୌଡ଼ଉଥିଲା, ଡେଲି ଯିବ ନିଜ ମାଣ୍ଡୁକୁ ବସେଇକି ଯିବ ଖାଓଗଲି, ତାପରେ ଖାଓଗଲି ଯାଇକି ଡବଲ ଷ୍ଟାଣ୍ଡ ମାରିଦବ, ୟା ମାଣ୍ଡୁ ଫଡ଼ିଆ ମେଲେଇକି ପଛୁଆ ବସିବ ମୋ ସିଟ୍ରେ। ଦେଖି ଇଏ ତାକୁ ଆସିକି ଖୋଇବ ଖୋଇବ ଖୋଇବ।
ଆରେ କଣ ଖୋଇବ ତାକୁ?
ଆରେ ଯାହା ସେ ଖାଓଗଲିରେ ମିଳୁଥିବ ସେଇଗୁଡ଼ା ସବୁ ଖୋଇବ। କଣ ଖୋଇବ ତାକୁ, ମନ୍ଦ ବୁଦ୍ଧି ଶଳା।
ଓହୋ, ଆ ସେମିତି କହୁନୁ। ଆଚ୍ଛା ମୋ କଥା ଶୁଣେ, ମତେ ଏଇ 2 ଦିନ ତଳେ ନେଇକି ଯାଇଥିଲା ତା ମାଣ୍ଡୁକୁ ଦେଖା କରିବାକୁ। କେମିତି ନେଲା ମତେ ମୁଁ ଜାଣିନି, ଗଢେଇ ଗଢେଇ ନେଲା। ମୋର ତ ଅବସ୍ଥା ନାହିଁ, ମୋର ଆଗ ଧରିଲେ ମୋ ପଛ ଗଳି ପଡୁଛି, ପଛ ଧରିଲେ ମୋ ମଝି ଗଳି ପଡୁଛି। ଆଉ ମୋ ସିଟ୍ ଅବସ୍ଥା ଦେଖେ, ଏ ସିଟ୍ଟା ଖାଲି ଲାଖିଛି, ବୁଝିଲେ? ମୁଁ ତ ଚାହୁଁଛି ଏଇ ଯେବେ ପଛ ଟେକିକି ପେଡାଲ ମାରୁଛି କେବେ ସିଟ୍ଟା ଗଳି ପଡୁ, ତାପରେ ଇଏ ବସିଯାଉ, ୟା ପଛରେ ପୁରା ସୁଡ଼ି ପଶିଯାଉ, ସେ ଜୀବନ ସାରା ଆଉ ଚାଲିପାରିବନି।
ବୁଝିଲୁ? ସେଠୁ ମତେ ନେଇକି ଗଲା। ନେଇକି ଯାଇକି ତା ମାଣ୍ଡୁ ପୁଣି କହୁଛି, ଆ ମତେ ଟିକେ ପଛରେ ବସିକି ବୁଲେଇବନି? ଆବେ ମୋ ଅବସ୍ଥା ଦେଖେ, ଇଏ ନିଜେ 1 କୁଇଣ୍ଟାଲ, ୟା ମାଣ୍ଡୁ ପୁଣି 1.5 କୁଇଣ୍ଟାଲ। ୟା ମାଣ୍ଡୁ ମାଣ୍ଡୁ ନୁହଁ, ସେଟା ଗୋଟେ ମାଇ ହାତୀ, ବୁଝିଲୁ? 2.5 କୁଇଣ୍ଟାଲ ପୁଣି ମୋ ଉପରେ ବସିବ। ମୋ ଦେହରେ କହିବାକୁ ଅଛି କ'ଣ କହିଲୁ? ଲୁହା ନାଁରେ ମୋ ଦେହରେ ଆଉ କିଛି ନାହିଁ, ଖାଲି ଗୋଟେ କଳଙ୍କି ଲାଗିଛି, ଛୁଇଁଲେ ଗଳି ପଡୁଛି। ମୋ ଦେହରୁ ଯାହା ତୁ ଛୁଇଁବୁ ଗଳି ପଡୁଛି, ବ୍ରେକ୍ ନାହିଁ, ପେଡାଲ ମାଇଲେ ଗଳି ପଡୁଛି। ଚକା ଦିଟା ଯେ ତାକୁ ପୋକ ଖାଇଗଲାଣି, ସେଥିରେ କ'ଣ ମାଣ୍ଡୁକୁ ବସେଇକି ବୁଲେଇଥାନ୍ତା? ମୋର ଯାହା ହାର୍ଟ ଆଟାକ୍ ହେଇଛି ସେଦିନ କହନା। ଭାଗ୍ୟ ତା ମାଣ୍ଡୁର ବାପା ମନା କଲେ ତ ଏ ଟୋକା ରାଗିକି ପଳେଇ ଆଇଲା, ତେଣୁ ମୁଁ ଏବେ ଯାଇ ବଞ୍ଚିଛି, ବୁଝିଲୁ? କ'ଣ ଏ ସ୍ୱାର୍ଥପର ଏ ଦୁନିଆ, ୟା କଥା ଆଉ ମୁଁ କ'ଣ କହିବି?
ଏ ଲକଡାଉନଟା ସରୁ, ୟାକୁ ପାନେ ଦଉଛି। ଆସିକି ମୋ ଦେହରେ ଚାବି ମୋଡ଼ିକି ଆକ୍ସିଲେଟର ମୋଡ଼ିବ, ମୂଳରୁ ଷ୍ଟାର୍ଟ ତ ହେବିନି। ଆଉ ମୂଳରୁ ସିନା ମୁଁ ଗଡ଼ିଲେ ତୁ କୁଆଡ଼େ ଯିବୁ, ମୁଁ ମୂଳରୁ ଷ୍ଟାର୍ଟ ହେବିନି। ଦେଖିବା କେମିତି ବସିକି ରସିକିଆ ମଜା ନବ ଆଉ।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର।